ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆମର ଡିନର୍, ଲଞ୍ଚ ସରିଗଲାଣି। ଲଞ୍ଚରେ ଆଜି ରୋଜାନା ବଡ଼ି ବନେଇଥିଲି, ଯେଉଁ ବ୍ରହ୍ମପୁର ସ୍ପେଶିଆଲ ଘରୁ ପଠେଇଥିଲେ ନା, ମଝିରେ ଆସିଥିଲା ଇଣ୍ଡିଆରୁ ପାର୍ସଲ। ତ ରୋଜାନା ବଡ଼ି ଖାଇଛୁ। ସୁଶାନ୍ତ ଜଷ୍ଟ ଏବେ ଖାଇକି ଗଲେ। ଆଉ ଗୁଡୁକୁ ଖୁଆଇବି, ଗୁଡୁ ଖାଇନି। ଗୁଡୁ, ଏଇଟାକୁ ଏମିତି ନାଇଁ ରେ ବାବା। ହଁ, now you can record. ତ ଗୁଡୁକୁ ତ ଖୁଆଇବି। ଆଉ ଆଜି ମୋ ବେଟା ମାଡ଼ ଖାଇବ, କାହିଁକିନା ସେ ଖାଇବାରେ ବହୁତ ହଇରାଣ କରୁଛି। ମାଡ଼ ଖାଇବ ବାବା? ଇଏ ଟିକେ ଆସିଲୁ, ଆଣ୍ଟିକୁ କହିଦେଲୁ ମାଡ଼ ମାଡ଼ ଟିକେ ମାଡ଼। ଚୁଟି ବି, ଗୁଡୁର ଚୁଟି ବଢ଼ିଯାଇଛି, ଚୁଟି କଟା ହବ। ଆଉ କରୋନାର ପ୍ରକୋପ ଭୟଙ୍କର ଭୟଙ୍କର। ଏବେ ତ ଇଣ୍ଡିଆରୁ କ'ଣ ଫ୍ଲାଇଟ୍ ସବୁ ବନ୍ଦ ହେଇଯାଇଛି। ମୁଁ ମାନେ ବହୁତ ସବୁ ନାହିଁ, ବହୁତ ସାରା ଫ୍ଲାଇଟ୍ ଇଣ୍ଡିଆରୁ ଏଇଠିକି ଆସିବା ପାଇଁ, ଏଇଠୁ ଇଣ୍ଡିଆ ଯିବା ପାଇଁ, ଏମିତି ସବୁ କ'ଣ ବନ୍ଦ ବାନ୍ଦ ହେଇଛି। ତ ଇଣ୍ଡିଆ ଯେଉଁମାନେ ଯିବାକୁ ଥିବେ, ସେମାନେ ବହୁତ ହଇରାଣ। ଆମର ତ ଚାଲିଛି ପ୍ଲାନ୍, ଦେଖାଯାଉ କେବେ କ'ଣ ଯାଇ ହେଉଛି। ଯେମିତି ଲାଗୁଛି ଆଉ ଲୋକ ଇଣ୍ଡିଆରୁ ଆସିପାରିବେନି କି ଇଣ୍ଡିଆରୁ ଏଇଠିକୁ ଯାଇପାରିବେନି। ଯିଏ ଯେଉଁଠି ରହିଯାଇଛି ରହିଯାଇଛନ୍ତି, ମାନେ ସେମିତି ହିଁ ଲାଗୁଛି। ଚୁଟି ବାନ୍ଧିକି ରଖିଥିଲି, ଭାବିଲି ଟିକେ ଖୋଲିଦିଏ, ଆପଣମାନଙ୍କୁ ସେ କଲର୍ଟା ଦେଖାଏ। କଲର୍ଟା ଏତେ ଜଣାପଡ଼ୁନି, ଖରାରେ କଲର୍ଟା ଭଲସେ ଜଣାପଡ଼ୁଛି। ତଥାପି ମୁଁ ଭାବିଛି ଏଇଠି ଆଉ କରିବିନି। ଇଣ୍ଡିଆ ତ ଯେମିତି ହେଲେ ବି ଯେବେ ବି ଡେଟ୍ ମିଳିଲେ ଯିବି, ତ ଇଣ୍ଡିଆରେ ବସ୍ କରିକି ଆସିବି। ତ ଭାବିଛି ଇଣ୍ଡିଆରେ ମସ୍ତ ଗୋଟେ ଦେଖିଛି ଇନଷ୍ଟାଗ୍ରାମରେ ଜଣେ ଭିଡ଼ିଓ ପକାନ୍ତି, ଭାବିଛି ସେଇଠି ହିଁ କରିବି ଗଲେ। -15, -16 degree temperature, ଏତେ ଥଣ୍ଡା ଯେ କାନ ଫାନ ପୁରା ବରଫ ପାଲଟି ଯାଉଛି ବାହାରକୁ ଗଲା ମାନେ। ତ ଏଇଠି ଗୁଡୁର, ମୋର, ଡାଡ଼ିର ସବୁ ଘର ଭିତରେ ହିଁ ପଡ଼ିକି ଅଛୁ। କେବେ ବହୁତ ଦିନ ହେଲାଣି ବାହାରକୁ ଯାଇନୁ। ଏମିତି ସବୁ ଚାଲିଛି ଲାଇଫଷ୍ଟାଇଲ୍ ନା ବାବା? ଏଇ ଯେଉଁ ଦୁଷ୍ଟ, ଏଇ ଦୁଷ୍ଟଟା ମୋ ପିଲାଟା, ବଢ଼ିଆ ପିଲାଟା, ଦୁଷ୍ଟ ଜମା ହଉନି। ଏବେ ଟିକେ ଶାନ୍ତ ହେଇଯାଇଛି ଘରେ ରହି ରହି। ତ ଚାଲନ୍ତୁ ଘର କାମ ଷ୍ଟାର୍ଟ କରିବା, କଥା ହେଉଛି ପରେ। ସିଏ ତାର ଗୋଟେ ଆଇପ୍ୟାଡ଼୍ ଲଗେଇକି ବଇଛି, ଦେଖନ୍ତୁ। ସିଏ ସେଇଟାରେ ବି ଭିଡ଼ିଓ ବନଉଛି, ଦେଖନ୍ତୁ। ସେ ଆଇପ୍ୟାଡ଼ଟାକୁ ଜମା ଦେବନି, କହୁଛି "It's mine, it's mine." ତ ସେଇଟା ତାର। ଚାଲନ୍ତୁ କଥା ହେବା ପରେ। ଏତେ ଜୋର ନିଦ ଲାଗିଲା, ଲଞ୍ଚ କରିଦେଲା ପରେ ଏତେ ଜୋର ନିଦ ଲାଗିଲା ଯେ ଶୋଇପଡ଼ିଥିଲୁ। ଶୋଇପଡ଼ିଥିଲୁ ନାହିଁ, ଶୋଇପଡ଼ିଥିଲି। ଗୁଡୁକୁ ଏତେ ଡାକିଲି ଆସେ ଶୋଇବୁ, ସେ ଜମା ଆସିଲାନି। ତ ମୁଁ ଶୋଇପଡ଼ିଥିଲି। ବାଜିଲାଣି ଏବେ 3ଟା ହେଲାଣି। ଗୁଡୁ ପାଇଁ ଆସିଲି ଖାଇବା ବନେଇବି, ଆଉ ସୁଶାନ୍ତଙ୍କ ପାଇଁ ଅଣ୍ଡା ଅମଲେଟ୍ ଗୋଟେ ବନେଇବି। ମୁଁ ସେ ମନା କରୁଥିଲେ, ମୁଁ କହିଲି ଫ୍ରେଶ୍ ବ୍ରେଡ଼୍ ଆସିଛି ତ, ମୁଁ କହିଲି ଗୋଟେ ଅମଲେଟ୍ ଖାଉନ, ବନେଇଦେବି କହିଲାରୁ କହିଲେ ହଉ। ଏଇଟା ମଲ୍ଟି ହାଫ୍ ସିଡ୍ କ'ଣ ଲେଖା ହେଇଛି, ଏଇଟା ସିଡ୍ ବାଲା ବ୍ରେଡ଼୍, ଭଲ ଲାଗେ। ବେଳେବେଳେ ମୁଁ ସବୁବେଳେ ଚେଞ୍ଜ କରୁଥାଏ। ଗୋଟେ ଛୋଟ ଛୋଟ ଅନିଅନ୍ ଆଣିଛି, ତାକୁ କାଟିଦିଏ, କାଟିକି ବ୍ରେଡ଼୍ ଅମଲେଟ୍ରେ ପକେଇବି। ଏଇରେ କେବେଠୁ ପିଆଜ ଆଣିକି 3 ପକେଟ୍ ନେଇ ଆସିଥିଲି, ନ କରି କରି ସେ ଅବସ୍ଥା କ'ଣ ହେଇଗଲାଣି ପିଆଜ। ଏମିତି ତ ବହୁତ ଥର ଆପଣମାନଙ୍କର ବି ହେଇଥିବ ଆପଣମାନଙ୍କ ସହିତ, ଯେତେବେଳେ ପିଆଜ ଆଳୁ ରହିଯାଏ ତା ଗଛ ହେଇଯାଏ। ଆଳୁ ନାହିଁ, ପିଆଜ ରସୁଣ ବୋଧେ ଲାଗୁଛି। ଦେଖନ୍ତୁ, ଆପଣମାନଙ୍କ ସହିତ ବି ହେଇଥିବ କେବେ। ଏମିତି ପ୍ୟାକେଟ୍ ଆଣିଥିଲି ଛୋଟ ଛୋଟ ପିଆଜ, ଏତେ ବଢ଼ିଆ ଲାଗିଥିଲା ମୋତେ ଦେଖିକି, ନାଲି ପିଆଜ ପୁଣି। ତ ଗୋଟେ ଗୋଟେ 99 ସେଣ୍ଟରେ ମିଳିଯାଉଥିଲା। ତ ଲୋଭରେ ତିନିଟା ନେଇ ଆସିଥିଲି ଛୋଟ ଛୋଟ ପିଆଜ, ପଖାଳ ଭାତରେ ଖାଇବି କହିକି। ସେ ରହି ରହି ଗଛ ପାଲଟିଗଲା। କ'ଣ କରିବ ଦେଖ। ଏମିତି ତ ଆପଣମାନଙ୍କ ସହିତ ବି, ବହୁତ ଜଣଙ୍କ ସହିତ, ମୋ ସହିତ ଏମିତି ବହୁତ ହେଇଛି। ପିଆଜ ଗଛ ମାନେ ଆଉ ମାଟି ପରେ ପୋତିବାକୁ ପଡ଼ିବନି, ଏମିତି ଖୋଲା ଖୋଲା ଗଛ ପାଲଟି ଯାଉଛନ୍ତି। ପରିଶ୍ରମ କାହିଁ କରିବା, ଆଣିକି ଏମିତି ରଖିଦେବା, ସେ ଗଛ ହେଇଗଲେ ତାର କାଟିକି ଆପଣମାନେ ସ୍ପ୍ରିଙ୍ଗ ଅନିଅନ୍ ଭଜା କରିବେ ନା କ'ଣ? ଫେଣ୍ଟି ଦେବା ଟିକେ ପିଆଜ ପତ୍ର, ଧନିଆ ପତ୍ର ପକେଇକି ତାକୁ ଟିକେ ଭଲସେ ଫେଣ୍ଟି ନେବା ନା କ'ଣ?
ଖାଇଦିଅ, କାମ କରି କରି ତମେ ମୋଟା ହେଇଗଲଣି। ଆଉ ଟିକେ ଖାଇକି ଆଉ ଟିକେ ମୋଟା ହେଇଯାଅ। କିଛି କହିବାକୁ ଚାହୁଁଛ?
ଏଗ୍।
ଉଁ?
ବ୍ରେଡ୍ ଏଗ୍ ନା କଣ?
ହୁଁ, ସେତିକି ବସ୍ କହିବା ପାଇଁ ତୁମକୁ ଖାଇବାକୁ ଦେଲି।
ଖାଇବାକୁ ମୁଁ ତ କହିବାକୁ ଦେଲୁ ନା।
ଅଲଗା ପ୍ରଣାଳୀରେ ହେଇଛି ତମର। ସେଇ ଯେଉଁ ସବୁବେଳେ ଡୁବେଇକିରି କରିଦଉନ, ସେଇ ପ୍ରଣାଳୀରେ କରିନି, ପିଆଜ ଫିଆଜ ପକେଇକି କରିଛି।
ଅଲଗା ପ୍ରଣାଳୀ କଣ?
ଭଲ ଅଛି ନା? ଆଁ? ପ୍ରକୃତରେ ବ୍ରେଡ଼ ଅମଲେଟକୁ ସବୁବେଳେ ଟିକେ କଞ୍ଚା ଖାଇବା ଦରକାର। ଏଇ ପିଲାକୁ ଦେଖନ୍ତୁ, ସେ ପୁରା ମନ ଧ୍ୟାନ ଦେଇକି ଦେଖା ଚାଲିଛି। କୋଉଠି ବସିବା କଥା ମୁଣ୍ଡରେ ଯାଇକି ବସିଲାଣି। ଆରେ ରେ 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 ରେ, ଚମକେଇ ବି କହିଲା ବେଳେ ଉଠି ପଡ଼ିଲା ପିଲାଟା। ବାବା, sit down and write. And can you make the tree? Mommy, look. Here.
Hi, Mom.
ଏଇଟା ଖରାପ ହେଇଯାଇଛି।
ଖରାପ ହେଇଯାଇଛି। ଫିମ୍ପି। 3, 4, 5, 6. Your paper. You have to write on your paper. Don't write on my paper. Can you draw? Draw here. Draw. Baba, no naughty na. Hold it.
And me.
ଦେଖ, ମମି କରୁଛି। ଏମିତି କି ପେନସିଲକୁ ଧରେ ଏମିତି? ଆରେ, ମନା କଲେ ବି ଗୋଟେ ଏମିତି ହିଁ ଧରୁଛି। January, then February,
February, and March,
then then
April, May, July, June, August,
then then June, then okay, August, then
September, October, November, December.
then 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 December.
Kiwi.
Green kiwi. Gudu will eat green kiwi.
You know it is green?
କହିଲା ବା ଗ୍ରୀନ୍ କିୱି। ମତେ ଗୋଟେ ଅରେଞ୍ଜଟେ ଦେଲ।
Yucky.
ସେଇଟା ଦେଖିଲେ ଏଇଟା ଖାଇବନି। What is this, Gudu?
I said.
Kiwi. Gudu, give me one. Give me, please. ସେ ଖାଇବ, ଖାଇବ। No baby, no, no, ମୋତେ ନାହିଁ। ମଜାକରେ ମାଗିଲେ ବି ସେ ଦେଇ ଦଉଛି। ହେଲା, କେତେ ଭଲ ପାଉଛି ସେଇଟା ଦେଖ।
Yummy.
ମାଗିଲା ମାନେ ସେ ଦେଇ ଦଉଛି, ନାଇଁ ବି କରୁନି। ଗୁଡିନ୍, ଗୁଡିନ୍, ସେ ପୁରା ତମ ପରିକା ଗୁଣ ଆଣିଛି। ଫ୍ରୁଟ୍ସ ପ୍ରତି ତାର ଟିକେ ଇଣ୍ଟରେଷ୍ଟ। ଡାଡି ଯେମିତି ଫ୍ରୁଟ୍କୁ ପସନ୍ଦ କରନ୍ତି, ମୋ ପିଲା ବି ସେମିତି। ଦେଖେ, ଡାଡି କ'ଣ ମେକ୍ କଲେଣି, ଡ୍ର କଲେଣି, ଯା ଦେଖିବୁ ଡାଡି। ଗୁଡୁ, ନୋ ବେବି। ତମେ ଖାଇଲନି କିଛି? ସୁନୁ।
Is it yummy? Are you liking it? Yummy?
ତ ବାହାରିଲୁ, ଇଭିନିଂ ହେଲାଣି, ସନ୍ଧ୍ୟା ବାଜିଲାଣି 6ଟା। ତ ବାହାରିଲୁ ପିହୁଙ୍କ ଘରକୁ। ବହୁତ ଦିନ ହେଲାଣି ଯାଇନି ପିହୁଙ୍କ ଘରକୁ ବି, ଦେଖା ବି ହେଇନି। ତ ଯାଉଛୁ ପିହୁଙ୍କ ଘରକୁ। ଯିବା ବାଟରେ ମୋର ଟିକେ ସପିଂ କରିବାର ଅଛି। ତ ସେଇ ସପିଂ ଷ୍ଟୋର୍ ହେଇକି ପିହୁଙ୍କ ଘରକୁ ଯିବୁ। ତ କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କ ସହିତ ଆଉ ବେଶୀ କଥା ବି ହେଇପାରୁନି ଭିଡ଼ିଓ ନ ପକେଇବା ଯୋଗୁଁ।
Down. Down.
ଆପଣମାନଙ୍କର ଭଲ ମନ୍ଦ କିଛି ପଚାରି ପାରୁନି।
Down.
ସବୁବେଳେ ଭଲରେ ରୁହନ୍ତୁ।
Down.
ଆଉ କରୋନା ଦୟରୁ ଦୟ ଗୁଡୁ ଜାଣିଦେଲା, ଦେଖିଲ?
Down.
ସେଟା ଅଫ୍ ଲେଖା ହେଇଥିଲା।
Now it will go down.
ତ କରୋନା ଦୟର ଇଏରୁ କେୟାରଫୁଲ ରୁହନ୍ତୁ। ସୁଶାନ୍ତ, ହାଇ ହ୍ୟାଲୋ କିଛି କୁହ ଏତେ ଦିନ ପରେ।
ହ୍ୟାଲୋ।
ଆମେ ପୁରା ରେଷ୍ଟ ନଉଛୁ।
ଭିଡ଼ିଓ ୱିକଲି ଆସିବ।
ୱିକଲି ଆସିବ। ଚલો, ଓ ନୋ, 3 ନମ୍ବର ଭିଡ଼ିଓ ଆସିବ ୱିକଲି ନାଇଁ, ୱିକଲି ବି ନାହିଁ, ଡେଲି ବି ଆସିପାରେ, ବଟ୍ ୱିକ୍ରେ 2-3 ଥର ବି ଆସିପାରେ। ବଟ୍ କ'ଣ ହେଉଛି ନା, ମୁଁ ଟିକେ ରେଷ୍ଟ ନେଉଛି। ମୋତେ ସୁଶାନ୍ତ କହିଲେ, ତମେ ଏତେ ଷ୍ଟ୍ରେସ୍ ନେଉଛ, ତମ ଦେହ ଭଲ ରହୁନି, ତ ଟିକେ ରେଷ୍ଟ ନେଇ ନେଇ ଭିଡ଼ିଓ ପକାଅ। ତ ସେଇଥିପାଇଁ ଭାବୁଛି ନାଇଁ, ଏତେ ଷ୍ଟ୍ରେସ୍ ନେବା ଦରକାର ନାହିଁ ଲାଇଫ୍ରେ। କେତେବେଳେ ଭ୍ୟୁ କମିଗଲେ ଷ୍ଟ୍ରେସ୍ ହେଇଯାଉଛି, କେତେବେଳେ କି କ'ଣ କହିଦେଲେ ଷ୍ଟ୍ରେସ୍ ହେଇଯାଉଛି, ଏମିତି ଚାଲିଛି। ଚାଲ ବାବା, ସୁ ବାହାରି ପଡ଼ିଲା।
ଚଲୋ।
ସୁ ଖସିଗଲା ତ।
Come on.
ସୁଟା ମୁଁ କୁଦିଦେଲି ତ।
Come on.
ର ର ର ର। ତ ସେଇଆ ବାସ୍, ଆଉ କିଛି ନାହିଁ। ସେଇଥିପାଇଁ ଡେଲି ଭିଡ଼ିଓ ଆସିପାରୁନି। ଦେଖାଯାଉ କେବେଠୁ ଡେଲି କରିବା ନା କ'ଣ। ଚାଲନ୍ତୁ ଦେଖନ୍ତୁ, ଅନ୍ଧାର ହେଇଛି, ପୁରା ସ୍ନୋ ପଡ଼ିକି ଟାଣ ହେଇଯାଇଛି। 2 ଦିନ ପୂର୍ବରୁ ସ୍ନୋ ପଡ଼ିଥିଲା, ବଟ୍ ଭଲ ଲାଗୁଛି। ତାକୁ ଟିକି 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 ଚାଲିଲେ। ଥଣ୍ଡା ପ୍ରବଳ, ମାନେ ହାତ ଫାତ କ'ଣ ହେଇଯାଉଛି, ଏତେ ଥଣ୍ଡା। ସମସ୍ତେ କହୁଛନ୍ତି କାହିଁ ଭିଡ଼ିଓ ପକାଉନ, କାହିଁକି ପକାଉନ, କ'ଣ ହେଲା, କ'ଣ ହେଲା? ବହୁତ ଜଣ ବହୁତ କିଛି ପଚାରୁଛନ୍ତି। କିଛି ଜଣ କହୁଛନ୍ତି ମୁଁ ଆଜ୍ଞା, ତ କିଛି ଲୋକ କହୁଛନ୍ତି ମୁଁ କାଳେ ଆଉ ଥରେ ବେବି ପ୍ଲାନ୍ କରୁଛି, ସେଥିପାଇଁ ଦେହ ଭଲ ନାହିଁ। ଆଜ୍ଞା, କିଛି ଜଣ କହୁଛନ୍ତି କାଳେ ଆମେ ବେବି ପ୍ଲାନ୍ କରୁଛୁ, ସେଥିପାଇଁ ଦେହ ଭଲ ନାହିଁ, ମୁଁ ପକେଇ ପାରୁନି। ତ ସେମିତି କିଛି ନାହିଁ। ବେବି ପ୍ଲାନ୍ ଏବେ ଆଉ ଜମା ବି କରିବାର ନାହିଁ ରେ ବାବା। ମୋ ବେବି ଗୋଟେ ମୋ ପାଇଁ କାଫି। ଆସ ଆଜ୍ଞା, ଚାଲ ଡାଡି ଡାଡି। ତ ସେମିତି କିଛି ବି ନାହିଁ, ସେମିତି କିଏ ବି ଡାଉଟ୍ କରନ୍ତୁନି, ନୋ ବେବି ପ୍ଲାନ୍। ତ ଚାଲନ୍ତୁ, ଦେଖାହବ ସପିଂ ମଲ୍ରେ। କ'ଣ ସପିଂ କରିବି ଜାଣିନି, ବା ଟପ୍ ଡ୍ରେସ୍ ଟପ୍ ଦୁଇଟା, ଥଣ୍ଡା ହେଉଛି ନା, ତ ଥଣ୍ଡା ବାଲା ଟପ୍ ଦୁଇଟା କିଣିବି ଭାବୁଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଆମେ ଆସିଗଲୁ ପିହୁ ମ୍ୟାଡ଼ାମଙ୍କ ଘରକୁ। ତଳେ ଅଛି, ପ୍ରବଳ ଥଣ୍ଡା, ସ୍ନୋ ପଡ଼ିକି ମାନେ ଏତେ ଥଣ୍ଡା ବି ହେଉଛି। ସ୍ନୋ ପଡ଼ିଲେ କମ୍ ଥଣ୍ଡା ହୁଏ, ବଟ୍ ବହୁତ ଥଣ୍ଡା ହେଉଛି। ତ ସୁଶାନ୍ତ ଯାଇଛନ୍ତି parking. No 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 Gudu, parking କରିବା ପାଇଁ ଜଗିଛୁ ଆମେ ସୁଶାନ୍ତକୁ। ଚାଲ ପଳେଇବା, ନହେଲେ ଆସେ, ସେ ଆସିବେ। ଚାଲ ଗୁଡୁ, ଚାଲ ଗୁଡୁ, ଚାଲ ଚାଲ ଗୁଡୁ, ଆସିଲୁ। What are you eating? Chips? Kurkure chips? Kurkure chips? Where is P auntie? Where is P auntie? Hmm? Where is Nani? Where is your auntie? Where is your Shubho auntie? ତ ସାଙ୍ଗମାନେ, ଆମେ ଆସିଗଲୁ ପିହୁଙ୍କ ଘରକୁ ବହୁତ ଦିନ ପରେ। ପିହୁଙ୍କୁ ଟିକେ ଦେଖାଇ ଦଉଛି ଆପଣମାନଙ୍କୁ।
ଓହୋ, ବୁଝିଲି ବୁଝିଲି।
ହ୍ୟାଲୋ ସାଙ୍ଗ।
ନଡ଼ିଆ ଗୋଟେ ଭାଙ୍ଗ, ନଡ଼ିଆ ହେଲା ଢୋ।
କ୍ୟାଫେ ଇଣ୍ଡିଆ ପାଖ ଆଉ। କ୍ୟାଫେ ଇଣ୍ଡିଆ।
ପିହୁ, କେତେ ଦିନ ପରେ ଦେଖା ହେଲା।
ହଁ ସାଙ୍ଗ, କଣ କରିବା?
ଦୁଃଖର ବିଷୟ।
ପୁରା ସେଉ।
ଜୀବନଟା ଗୋଟେ ସେଉ, ଲେଟ୍ରେ ଦେଖା ହେଉ।
ରେଟ୍ କଣ ରଖିଛନ୍ତି?
ଘର ଡିସ୍କସନ୍ ଚାଲିଛି, ପୁରା ଡିସ୍କସନ୍ ଉପରେ ଡିସ୍କସନ୍। ହାଇ।
କେତେ ଦିନ ପରେ ଆସିଲ?
ମାସେ ଦେଢ଼ ମାସ ଖଣ୍ଡେ। ଆଉ ଆମେ ଗୁପଚୁପ ଖାଇବା ପାଇଁ ଆସିଛୁ ନା କଣ? ଆମେ ଜାଣିନୁ ଗୁପଚୁପ ଖାଇବୁ।
ସମସ୍ତଙ୍କର ହାଲତ ଟାଇଟ୍ ପୁରା।
ଟାଇଟ୍ ମାନେ ଅଫିସ କାମ, ଅଫିସ କାମ, ୟାଙ୍କର କାମ, ସମସ୍ତଙ୍କର କାମ, ଖାଲି ଅଫିସ କାମ।
କାମ ଯୋଗୁ ପ୍ରବଳ।
ନାନୀ ପୁରା ଅଫିସ କାମ କରିକି ବି, ନାନୀ ପିହୁ ମିଶିକି ମୁଁ ଆମ ପାଇଁ ଗୁପଚୁପ ରେଡି କରିଦେଇଛନ୍ତି। ଦେଖନ୍ତୁ, ଚକଟା ଚକଟି କରିକି ବଢ଼ିଆ ହେଇଛି।
ମଟର।
ଏଇଟା ପାଣିଟା କଣ ଖତରନାକ ବୁନ୍ଦି ପଡିଛି ନା? ଏଇଟା ପୁରା ଓଡ଼ିଶା ଷ୍ଟାଇଲ ମଟର।
ମଟର ପଡିନି ଏପର୍ଯ୍ୟନ୍ତ, ବାଦାମ ପକେଇଛି।
ମଟର ପଡିନି, ବାଦାମ ପଡିଛି।
ପକେଇଛି, ହଁ।
ଗୁପଚୁପ ଆଜି ପୁରା ଖିଆ ଆଉ ଖାଲି ବଡ଼ ବଡ଼ ହେଇନା। ମୁଁ ପୁରା ଗୋଟେ ଡବା ମୋର, ଆଉ ବାକି ସମସ୍ତେ ଭାଗ ବାଣ୍ଟିବେ। ଗୋଟେ ନାଇଁ, ଦିଟା ଡବା। ଦେଖିଦେଲି ଅଧିକ ଅଛି ତ ସେଥିପାଇଁ ଦି କହିଦେଲି। ଚାଲ, ଗୁପଚୁପ ଖାଇଲା ବେଳେ ବାକି କଥା। ପ୍ରବଳ ଆଜି ଗୁପଚୁପ ଖିଆ ହବ। ଆମ ପିହୁ କହୁଛି ଆମ ଆପାର୍ଟମେଣ୍ଟକୁ ଆସ, ସେ ଆସୁନାହାନ୍ତି, ଠକି ଦଉଛନ୍ତି।
କାହିଁକି ନା ତାଙ୍କର ଥିଲା କେତେ?
ନା, ମୁଁ ଗଲେ ସେ କଣ କରିବ?
ସବୁ ତ ଆସିଲା। ମତେ ପାଣି ଦରକାର ନାହିଁ।
ତମେ ପୁଅମାନେ ହେଇକି କ'ଣ ଗୁପଚୁପ ଖାଉଛ?
ମୁଁ ଖାଉନୁ, ଆମକୁ ଦେଇଦଉ।
ପୁଅମାନେ, ସେଇଟା ଝିଅମାନଙ୍କର ଖାଇବାଟା ଗୁପଚୁପ।
ଅଲଗା କଣ ରୋଷେଇ କର।
ଅଲଗା ବଡ଼ ଆଇଲ ଆଉ ଗୋଟେ କ୍ୟାମେରା ସାମ୍ନାରେ କଡ଼କଡ଼ କରିକି ଚୋବ। ନାଇଁ, ସେମିତି ନାଇଁ, ପୁରା ପାଣି ମସଲା ସବୁ ପକେଇକି ଯେମିତି ରୋଡ଼ ସାଇଡ଼ରେ ଖାଆନ୍ତି।
ଗୋଟେ କାମ କରିବୁ, ସେଇଆ ଏଥିରେ କରିବୁ ଯୋଉ ସ୍ନୋ ଆଗୁଆ ଯୋଉଦିନ ଦେଖିବୁ।
ହୁଁ, ତମେ ନା ପଚାରିବା ବି ଦରକାର ନାହିଁ, ତମେ ଆସିଯିବ। ମୁଁ
ରାତିରେ ତ ବାହାରିବି ଆଉ ସକାଳୁ ସେ ତ
ପିହୁଙ୍କ ଘରୁ ଆମେ ଆସିଗଲୁଣି, ତ ଏବେ ଯିବୁ ଶୋଇବା ପାଇଁ। ସୁଶାନ୍ତ ଅଫିସ୍ କାମରେ ଲାଗି ପଡ଼ିଛନ୍ତି ଆସିଲାଠୁ। ଆଉ ଚାଲନ୍ତୁ, ବାସ୍ ଆଜି ପାଇଁ ଭିଡ଼ିଓଟି ଏଇଟା। ପୁଣି ନେକ୍ସଟ ଆସିବି। ମୋଟା ହେଇଗଲାଣି ଲୋ ମାମୁଁ। ତ ଚାଲନ୍ତୁ, ଆମେ ଶୋଇବାକୁ ଯାଉଛୁ। Good night. ଆପଣମାନେ ବି ମୋ ଭିଡ଼ିଓ ଦେଖି ସାରିଲା ପରେ ଶୋଇପଡ଼ନ୍ତୁ। ଘରେ ରୋଷେଇବାସ ନ କରିକି ଭିଡ଼ିଓ ଦେଖିଦିଅନ୍ତୁ ଆଉ ଶୋଇପଡ଼ନ୍ତୁ ନା କ'ଣ? ବାଏ କୁହ।
Bye bye.
Good night.
Good night.